ବ୍ଲକ ଅନ୍ତର୍ଗତ କେପସ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାଣି ଅଭାବ ତଥା ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଜମିରେ ପାଣିର ଅଭାବ ଦେଖାଦେଇଛି। ଏହି ପଞ୍ଚାୟତ ଯମୁନାଢିପ ଗ୍ରାମ ପାଖରେ ଦୁଇଟି ନଦୀ ରହିଛି, ଯଥା ଇଚ୍ଛା ଓ ଇବ୍ ନଦୀ। ତଥାପି ଏଠାରେ ପାଣି ପାଇଁ ସମସ୍ୟା ଲାଗି ରହିଛି। ଗ୍ରାମବାସୀଙ୍କ ଦାବି ପରେ ଏଠାରେ ଏକ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ କରାଯାଇ ପାରିନାହିଁ, ଯାହାଫଳରେ ପୂର୍ବ ବର୍ଷ ପରି ଏହି ଖରିଫ ଚାଷ ସମୟରେ ଚାଷୀ ନିଜ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କେଉଁଠି ଚାଷ ଜମି ଶୁଖିଲା ପଡ଼ିଛି ତ କେଉଁଠି ଧାନ ଶୁଖିବାକୁ ବସିଲାଣି। ଗ୍ରାମବାସୀ ଶୀଘ୍ର ଉଠା ଜଳସେଚନକୁ ବିଦ୍ୟୁତ୍ ସଂଯୋଗ କରି ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।